ଆମର ମାନ୍ୟବର ନେତା ପିସିସି ସଭାପତି ଭକ୍ତ ଆଜ୍ଞାଙ୍କ ଡାକରାରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ପ୍ରତ୍ୟେକ ଭୁବନେଶ୍ୱର ଚାରିକରେ ଅଖଚକ ଜାମ୍ କରାଯାଇଛି। ସମସ୍ତେ ଆଜି ଆମେ ଷ୍ଟ୍ରାଇକ୍ ଓହ୍ଲେଇଛୁ।
ଏ ବନ୍ଦ ଦ୍ୱାରା ବହୁତ ରୋଗୀ ବି ହନ୍ତସନ୍ତ ହେଉଛନ୍ତି। ମୁଁ ଦେଖିଲି ଏଠି ଆମ୍ବୁଲାନ୍ସ ଆସି ଲାଗିଲା, ରୋଗୀକି ପୋଲିସ ଆସି ଟେକିକି ନେଉଛନ୍ତି। କ'ଣ କହିବେ ସେ ଉପରେ?
ସେ ଆମ୍ବୁଲାନ୍ସ ଗାଡ଼ିକି ତ ଆମେ ଛାଡ଼ିବୁ, ରାସ୍ତା ଦିଆହେଇଛି ଆମ୍ବୁଲାନ୍ସ ପାଇଁ, ପେସେଣ୍ଟ ପାଇଁ ସେମାନେ ଯାଇପାରିବେ। ସେମାନଙ୍କୁ ଆମେ ପୂର୍ଣ୍ଣ ସହଯୋଗ କରିବୁ ଯିବା ଆସିବା ପାଇଁ।
ଯେ ଆପଣ କହିବେ, ଯାହା ହଉ କଂଗ୍ରେସର ଏ ଯେଉଁ ବନ୍ଦ ଡାକରା ଆଜି ସଫଳ ହେଇଛି, ଲୋକମାନେ ଲୋକ ସମର୍ଥନ
ସଫଳ ହେଇଛି। ସଫଳ ହେବ, ଲୋକମାନେ କହିବେ। ଆପଣ ଦେଖିବେ, ଲୋକମାନେ କହିବେ, ପ୍ରିଣ୍ଟସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସବୁ ନ୍ୟୁଜ୍ ହେବ ଯେ ଆଜିର ସଫଳ କ'ଣ ହେଉଛି, କ'ଣ ହେଇଛି, ସଫଳ କେତେ ପରସେଣ୍ଟ, ଏଇ ଯେଉଁ ଆମର ଷ୍ଟ୍ରାଇକ୍ କେତେ ପରସେଣ୍ଟ ସକ୍ସେସ୍ ହେଇଛି, ଲୋକମାନେ କହିବେ, ଆପଣମାନେ କହିବେ।
ଧନ୍ୟବାଦ।
କଂଗ୍ରେସ ଡାକରା ଦେଇଛି ଏଇଥିପାଇଁ, କଂଗ୍ରେସ ଦଳ ସର୍ବସାଧାରଣଙ୍କର ଦଳ, ଆମ୍ ଆଦମୀର ଦଳ। ଖାଲି କଂଗ୍ରେସ ନୁହଁ, ଇଣ୍ଡିମେଣ୍ଟ ସହିତ ରହିଥିବା 7ଟା ଦଳ ଏବଂ କିଛି ଟ୍ରେଡ୍ ୟୁନିୟନ ମଧ୍ୟ ଏ ସମର୍ଥନ ବନ୍ଦ ଡାକରା ଦେଇଅଛି। ଦେବାର କାରଣ ଏଇକି ହେଉଛି ଯେ ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ 11 ତାରିଖରେ ଓଡ଼ିଶା ଆଗମନ କରିଥିଲେ। 40,000 ମହିଳାଙ୍କର ଲାପତା, କୌଣସି ଖୋଜ ଖବର ନାହିଁ ଏବଂ ନାରୀ ନ୍ୟାୟ ପାଇଁ ମାନନୀୟ ନବନିଯୁକ୍ତ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ଡାକରା ଦେଇଥିଲେ, ନାରୀମାନେ ବିଜେପି ସରକାରରେ ସଂଘ ପରିବାରରେ ଅସୁରକ୍ଷିତ ଏବଂ ଯେଉଁ ମହିଳା ବା ଯେଉଁ ଝିଅଟି ମରିଛି ସମାଜଶ୍ରୀ ବିଶି, ସେ ହେଉଛି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଛାତ୍ରୀ ଥିଲେ। କେଉଁ ଜାଗାକୁ ସେ ଆଉ ବାକି ରହିଲା, ମେସେଜ କରିବା ଠାରୁ, ଅପିଲ କରିବା ଠାରୁ, ଏକ୍ସରେ କରିବା ସବୁ କରିଥିଲା, କିନ୍ତୁ କୌଣସି ପ୍ରକାର ମଳ ମିଳିଲା ନାହିଁ। ସର୍ବଶେଷରେ ଜୀବନ ହାରିଲା। କଂଗ୍ରେସ ତ୍ୱରିତ ପଦକ୍ଷେପ ନେବା ପାଇଁ ଆଜି ଏ ବନ୍ଦ ଡାକରା ଦେଇଛି। ଏ ବନ୍ଦ ଡାକରାରେ ଓଡ଼ିଶାର 4.5 କୋଟି ଲୋକ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମାନନୀୟ ଭକ୍ତ ଦାସ ଡାକରା ଦେଇଥିଲା, ଡାକରାକୁ ଆମେ ସିପାହୀ ହିସାବରେ ସମର୍ଥନ କରି ଏଠି ବସିଛୁ।
ଏଇଟା କେଉଁ କେଉଁ ଜାଗାରେ ଆପଣଙ୍କର ବର୍ତ୍ତମାନ ବନ୍ଦ ରହିଛି? ଏଇଟା ତ ଏନ୍ଏଚ୍ରେ ବନ୍ଦ ରହିଲା, ଆଉ କେଉଁ?
ଆମକୁ ଅନୁସୂଚିତ ଜାତି ବିଭାଗ, ରାଜ୍ୟ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅନୁସୂଚିତ ଜାତି ବିଭାଗକୁ ନିର୍ଦ୍ଦେଶ ଆସିଥିଲା ହସ୍ପାଳରେ ଆମକୁ ଏଠି ବନ୍ଦ କରିବା ପାଇଁ। ଖୋର୍ଦ୍ଧା ଜିଲ୍ଲା ତରଫରୁ ସୁରବାହି ରେଲୱେ ଷ୍ଟେସନ ବନ୍ଦ କରିଛନ୍ତି ଏବଂ ଏକାମ୍ରର ସାମନ୍ତରାପୁରରେ ବନ୍ଦ ହେଇଛି। ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣାରେ ବନ୍ଦ ହେଇଛି। ନିମାପଡ଼ା ବଜାର ଉପରେ ବନ୍ଦ ଚାଲିଛି। ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ ବନ୍ଦ ଡାକରା ଚାଲୁଅଛି।
ତାମାନେ ଆପଣ କହିବେ କଂଗ୍ରେସର ଯେଉଁ ବନ୍ଦ ଡାକରା ଏଇଟା ସଫଳ ହେଇଛି?
ମୁଁ କହୁନି, ଆପଣମାନେ ଦେଖନ୍ତୁ ସଫଳ ହେଉଛି କି ନାହିଁ, ସମୟ କହିବ ଏବଂ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମଧ୍ୟ ଆପଣ ଭାବରେ ଭୁଲ ଭାବରେ ଠିକ୍ ଭାବରେ ଦେଖିପାରିବେ କେମିତି ବନ୍ଦ ହେଉଛି।